କହୁଛନ୍ତି?
ଅନନୋନ୍ ନମ୍ବର ଦେଖିଲେ ଜଣେ କିଏ କହୁଛି ବୋଲି ସିନା ଜାଣିପାରିବନି ଅପରାଜିତା, କିନ୍ତୁ ଅନନୋନ୍ ନମ୍ବରରୁ ନୋନ୍ ଭଏସ୍ ଶୁଣିକି ତମେ ଏଇଟା ଠିକ୍ ଜାଣିପାରୁଥିବ କି ମୁଁ ଅରିନ୍ଦମ କହୁଛି।
ଅରିନ୍ଦମ?
ତମ ପାଇଁ ମୁଁ ବହୁତ ହଇରାଣ ହେଇସାରିଲିଣି ଅପରାଜିତା। ଖାସ୍ ତମରି ପାଇଁ ମୁଁ ଆଜିକାଲି ଶାନ୍ତିରେ ଶୋଇପାରୁନଥିଲି, କିନ୍ତୁ ଏବେ ବଲ୍ ମୋ ଗୋଡ଼ ତଳେ। ଚୁପଚାପ ରୁହ ଅପରାଜିତା, ଏ ଅରିନ୍ଦମ ପଛରେ ପଡ଼ିବାକୁ ଜମା ବି ଚେଷ୍ଟା କରନି, ନହେଲେ।
ନହେଲେ?
ଆରେ ନହେଲେ ଆଉ କ'ଣ, ବାଧ୍ୟ ହୋଇ ତମର ଡୁପ୍ଲିକେଟ୍ ମାନେ ଲିପିକୁ ମୋ ଝିଅ ଚାଲାଣ ଟ୍ରକରେ ପକେଇ ତାକୁ ବିଦେଶରେ ନେଇକି ବିକ୍ରି କରିଦେବି। ତାପରେ ସେଠି ତାଙ୍କ ସହିତ କ'ଣ ହବ, କେତେଟା ଗୋରାଖ ତାଙ୍କ ପାଖକୁ ଆସିବ, ଆଉ ଗୋଟେ ଦିନରେ କେତେ ପୁରୁଷଙ୍କ ଶୋଷ ମେଣ୍ଟେଇବାକୁ ତାଙ୍କୁ ପଡ଼ିବ, ଆଉ କେମିତି ସେମାନେ ତାଙ୍କୁ ଅତ୍ୟାଚାର କରି ତାଙ୍କ ପଇସାର ମୂଲ୍ୟ ଉଠେଇବାକୁ ଚେଷ୍ଟା କରିବେ, ଏ କଥା ତ ତମେ ବୁଝିପାରୁଥିବ ନା ଅପରାଜିତା?
Just stop it!
ଚାହିଁଲେ ବି ତମେ ତାଙ୍କୁ ମୋ ଠାରୁ ବଞ୍ଚେଇ ପାରିବନି ଅପରାଜିତା। ସେଇଥିପାଇଁ କହୁଛି, ଲିପିଙ୍କୁ ବଞ୍ଚେଇବାର ଏକମାତ୍ର ଉପାୟ ହେଉଛି ତମେ ମୋ କେସ୍ରୁ ହଟିଯାଅ। ଅରିନ୍ଦମ କ'ଣ ତମେ ସେଇଟା ବହୁତ ଭଲ ଭାବରେ ଜାଣିଛ ଅପରାଜିତା। I am not joking.
ଲିପିଙ୍କୁ ବିଦେଶରେ ନେଇ ବିକିବା ତ ଦୂରର କଥା, ଲିପିଙ୍କ ଦେହରେ ଏତିକି ଟିକେ ବି ଆଞ୍ଚୁଡ଼ି ଦାଗ ବସେ ତ ତାହେଲେ ମୁଁ ତତେ ଥାନା ହାଜତକୁ ନେଇକି ଏମିତି ପିଟିବି, ଏମିତି ପିଟିବି ଯେ ଦର୍ପଣ ସାମ୍ନାରେ ଠିଆ ହେଇ ତୁ ତ ନିଜକୁ ବି ଚିହ୍ନି ପାରିବୁନି। ତୋର ସବୁ ରୋଗ ମୁଁ ସେଇ ଗୋଟିଏ ଦିନରେ ହିଁ ଛଡ଼େଇଦେବି। ପୁରୁଷ ପିଲା ତ ସିଧାସଳଖ ମୋ ସାମ୍ନାକୁ ଆସିକି ଲଢ଼, ସ୍ତ୍ରୀକୁ ଢାଲ କରିକି ଲଢୁଛୁ, ତୋତେ ଟିକେ ସରମ ଲାଗୁନି? ଛି! ସାହସ ଅଛି ତ ସାମ୍ନାକୁ ଆସ, ଆଉ ତାପରେ ଦେଖ ଝିଅମାନଙ୍କ ଧନ୍ଦା କରୁଥିବା ଦଲାଲ ଗୋଟେ ଝିଅ ପାଖରୁ କେମିତି ମଜା ଚାଖିକି ଯାଉଛି, ସେଇଟା ତୁ ନିଜେ ଅଙ୍ଗେ ଲିଭେଇବୁ।
ମତେ ଲାଗୁଛି ଅପରାଜିତା, ତମେ ମତେ ମୋ ଉପରେ ବହୁତ ଜୋରରେ ରାଗିକି ଅଛ। ଠିକ ଅଛି, ମୁଁ ଏବେ ଭଏସ୍ କଲ୍କୁ ଭିଡ଼ିଓ କଲ୍ କରିଦେଉଛି, ନିଜ ଆଖିରେ ଦେଖିନିଅ। କେବଳ ତମରି ପାଇଁ, କେବଳ ତମରି ପାଇଁ ଲିପି ଏଠି କେମିତି ଛଟପଟ ହଉଛନ୍ତି। ତାପରେ ତମେ କ'ଣ କରିବ ନ କରିବ ସେଇଟା ତମେ ଭାବି ଚିନ୍ତିକି ନିଷ୍ପତ୍ତି ନବ।
ଅରିନ୍ଦମ, ଲିପିଙ୍କର କିଛି ବି କ୍ଷତି କରନି କହୁଛି, ନହେଲେ ତୁ ପସ୍ତେଇବୁ। ବଞ୍ଚାଅ, ବଞ୍ଚାଅ ମତେ, କିଏ ଅଛ ପ୍ଲିଜ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।